ଅଖିଳ ଭାରତ କୃଷକ ସଂଘର୍ଷ ସମନ୍ୱୟ ସମିତି AIKSCC ଆନୁକୂଲ୍ୟରେ ଦେଶବ୍ୟାପୀ ହେଉଥିବା ଆନ୍ଦୋଳନକୁ ସମର୍ଥନ କରି 12/3/2021 ଠାରୁ 23/3/2021 ତାରିଖ ପର୍ଯ୍ୟନ୍ତ ହେଉଥିବା ରାଜ୍ୟବ୍ୟାପୀ କୃଷକ ଅଧିକାର ଯାତ୍ରାରେ ସାମିଲ ହୋଇଥିବା କୃଷକ ସାଥୀମାନଙ୍କୁ ଗୁଣୁପୁର GIET କଲେଜଠାରୁ ଏକ ମୋଟର ସାଇକେଲ ଶୋଭାଯାତ୍ରାରେ ଆଣି ଗୁଣୁପୁର ନୂଆ ବସ୍ଷ୍ଟାଣ୍ଡଠାରେ ସମ୍ବର୍ଦ୍ଧନା ଦିଆଯାଇଥିଲା। ଏହାପରେ ନୂତନ ବସ୍ଷ୍ଟାଣ୍ଡଠାରୁ ଏକ କୃଷକ ଅଧିକାର ପଦଯାତ୍ରା ବାହାରି ପୁରୁଣା ବସ୍ଷ୍ଟାଣ୍ଡ ଗୁଣୁପୁରଠାରେ ପହଞ୍ଚି ସେଠାରେ ଏକ ସାଧାରଣ ସଭାର ଆୟୋଜନ କରାଯାଇଥିଲା। ସେହି ସଭାରେ ଅଖିଳ ଭାରତ କୃଷକ ସଂଘର୍ଷ ସମନ୍ୱୟ ସମିତିର ବିଭିନ୍ନ ପ୍ରତିନିଧିମାନେ ଉଦ୍ବୋଧନ ଦେଇଥିଲେ। କେନ୍ଦ୍ର ସରକାରଙ୍କ ଜନବିରୋଧୀ, ଦେଶ ବିରୋଧୀ ଏବଂ କୃଷକ ବିରୋଧୀ ନୀତି ବିରୋଧରେ ବିଭିନ୍ନ ସ୍ଲୋଗାନ ଦିଆଯାଇଥିଲା। ଏଥିରେ ସୁରେଶ ପାଣିଗ୍ରାହୀ, ପ୍ରଫୁଲ୍ଲ ସାମନ୍ତରାୟ, ନରେନ୍ଦ୍ର ମହାନ୍ତି, ସର୍ବେଶ୍ୱର ଭାରତୀ, ଶଶିଭୂଷଣ ସ୍ୱାଇଁ, ଲିଙ୍ଗରାଜ ଭାଲଚନ୍ଦ୍ର ଷଡ଼ଙ୍ଗୀ, ଶଙ୍କର ସାହୁ, ବଳଭଦ୍ର ମଲ୍ଲିକ ଓ ଅନ୍ୟାନ୍ୟ ଚାଷୀ ନେତା ଗଣରାଜ୍ୟ ଓ କେନ୍ଦ୍ର ସରକାରଙ୍କ ନୀତିକୁ ତୀବ୍ର ସମାଲୋଚନା କରିଥିଲେ। ତିନୋଟି କୃଷି ଅଧ୍ୟାଦେଶ ବିଲ୍ ବାତିଲ କରିବା, ଠିକା ଅଧ୍ୟାଦେଶ ବିଲ୍ ବାତିଲ କରିବା, ଭାଗଚାଷୀମାନଙ୍କୁ ଚାଷୀର ମାନ୍ୟତା ସହ MSP ସର୍ବନିମ୍ନ ସହାୟକ ମୂଲ୍ୟ ପ୍ରଦାନ କରିବା, ଧାନ କୁଇଣ୍ଟାଲ 3000 ଟଙ୍କା, କପା କୁଇଣ୍ଟାଲ 8000 ଟଙ୍କା କରିବା, କୃଷି ଋଣ ଛାଡ଼ କରିବା, 2020 ଅତ୍ୟାବଶ୍ୟକ ସଂଶୋଧନ ଆଇନ ରଦ୍ଦ କରିବା, ଜଙ୍ଗଲଜାତ ଦ୍ରବ୍ୟ ଉପରେ ସର୍ବନିମ୍ନ ମୂଲ୍ୟ ଦେବା ଇତ୍ୟାଦି ସରକାରଙ୍କ ନିକଟରେ ଦାବି କରାଯାଇଥିଲା। ଗୁଣୁପୁର ସୁମନ ପାତ୍ରଙ୍କ ରିପୋର୍ଟ, ଚେତନା ମିଡିଆ।